ଗ୍ୟାସ୍ ଉପରେ ଯୁଦ୍ଧର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଦେଶରୁ ବିଶେଷ କରି କତାର, UAE ଏବଂ ଓମାନରୁ 60% ଗ୍ୟାସ୍ ଭାରତ ଆମଦାନୀ କରେ। ତେଣୁ 7 ଦିନ ହେବ ଗ୍ୟାସ୍ ଆମଦାନୀରେ ସମସ୍ୟା ହୋଇଛି ଏବଂ ଏନେଇ କେନ୍ଦ୍ର ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଅନ୍ୟ ଦେଶଗୁଡ଼ିକ ସହିତ ଆଲୋଚନା କରାଯାଉଛି ଏବଂ ଏହା ସହିତ ଦେଶରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନକୁ ଗ୍ୟାସ୍ ସପ୍ଲାଇ ମଧ୍ୟ ବନ୍ଦ କରାଯାଇଛି। ଗ୍ୟାସ୍ ଉଦ୍ୟୋଗ ଅପେକ୍ଷା ଖାଉଟିଙ୍କୁ ପ୍ରଦାନ କରାଯାଉଛି ଏବଂ ବର୍ତ୍ତମାନ ଗ୍ୟାସ୍ ବୁକିଂକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ଯୁଦ୍ଧ ଯୋଗୁଁ ଗ୍ୟାସ୍ ଦର ମଧ୍ୟ ସିଲିଣ୍ଡର ପିଛା, ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି, କମର୍ସିଆଲ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ତେବେ ଗ୍ୟାସ୍ ସପ୍ଲାଇକୁ ନେଇ ସମସ୍ୟା ସୃଷ୍ଟି ହୋଇଛି, କିନ୍ତୁ ତେଲକୁ ନେଇ ଯୁଦ୍ଧର କୌଣସି ପ୍ରଭାବ ଭାରତରେ ପଡ଼ିନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ମାଲକାନଗିରିରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ତେଲ ପହଞ୍ଚିଯିବ। ଏନେଇକି ଅଧିକ ଆଲୋଚନା କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠଙ୍କ ସହିତ ଆମ ପ୍ରତିନିଧି ରଶ୍ମିତା ଦାସ।
ବର୍ତ୍ତମାନ ଦେଖିବାକୁ ମିଳୁଛି କି ପେଟ୍ରୋଲ ଡିଜେଲକୁ ନେଇକି ଆଜି ମାଲକାନଗିରିରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ସେଠି ପେଟ୍ରୋଲ ଡିଜେଲ ଆଭେଲେବଲ ହେଇନାହିଁ, ଯୋଉଥିପାଇଁ ଲୋକ ସମସ୍ୟାରୁ ସମ୍ମୁଖୀନ ହେଉଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଅନ୍ୟପଟେ ଗ୍ୟାସକୁ ନେଇକି ମଧ୍ୟ କିଛି ସମସ୍ୟା ଦେଖିବାକୁ ମିଳୁଛି, ଯୋଉଠି ବୁକିଂର ସମୟସୀମା 2 ଦିନ 3 ଦିନ ଭିତରେ ବୁକିଂ କଲା ପରେ ଗ୍ୟାସ୍ ମିଳିବା କଥା, ସେଇ ଜାଗାରେ ବର୍ତ୍ତମାନ ଗ୍ୟାସ୍ ମିଳିବାକୁ 15ରୁ 20 ଦିନ ମଧ୍ୟ ଲାଗୁଛି ଏବଂ ଲୋକଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ସଞ୍ଜୟ ଲାଟ, ଅଏଲ ଆସୋସିଏସନ ସମ୍ପାଦକ। ଆମେ ଯଦି କହିବା,
ଦେଖନ୍ତୁ, ମାଲକାନଗିରିରେ ତେଲର ଯେଉଁ ଅଭାବ ଦେଖାଗଲା ସେଟା ୱାର୍ ସହିତ ଲିଙ୍କଡ ନୁହେଁ, ତାର ସମ୍ପର୍କ ଯୁଦ୍ଧ ସହିତ କିଛି ନାହିଁ। ମଝିରେ ହୋଲିର ଗୋଟେ ଦିନ ଛୁଟି ପଡ଼ିଗଲା ଏବଂ ମାଲକାନଗିରି ବା ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ତେଲ ଯାଏ ଝାରସୁଗୁଡ଼ା ଡିପୋରୁ। ଝାରସୁଗୁଡ଼ା ଡିପୋରେ କିଛି ଗୋଟେ ମେଜର ମେଣ୍ଟେନାନ୍ସର କାମ ଚାଲୁଥିବା ଜାଗାରେ ତେଲ ସପ୍ଲାଏ ପାରାଦୀପ, ବାଲେଶ୍ୱର ଏବଂ ଜଟଣୀରୁ ପଠାଯାଉଛି। ସୋ ଦୂରଗାମୀ ଅଞ୍ଚଳ ହେଇଯିବାରୁ ପାରାଦୀପରୁ ବହୁତ ଡିଷ୍ଟାନ୍ସ ହେଇଯାଉଛି ମାଲକାନଗିରି ଏବଂ ମଝିରେ ଗୋଟେ ଛୁଟି ପଡ଼ିଗଲା। ଏବଂ ଆଉ ଗୋଟେ ଘଟଣା କାଲି ଘଟିଲା ଯେ HPCL କମ୍ପାନୀରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତେଲ ଗାଡ଼ିର ଚାଲାଣ ବାହାରି ପାରିଲା ନାହିଁ, ଡେରିରେ ବାହାରିଲା। ଏ ତିନୋଟି ଜିନିଷ ମିଶିଯିବାରୁ କାଲି ତେଲ ପହଞ୍ଚିବାରେ ମାଲକାନଗିରିକୁ ଟିକେ ଡେରି ହେଲା, ଯେଉଁଟାକୁ ସାଧାରଣ ଲୋକ ଭାବିଲେ ଯେ ଯୁଦ୍ଧ ଯୋଗୁଁ ତେଲର ଅଭାବ ହେଇଛି। କିନ୍ତୁ ଆଜି ସବୁ ତେଲ ଟ୍ୟାଙ୍କର ସେଠି ପହଞ୍ଚି ସାରିଛି ଏବଂ ଆଜି ମଧ୍ୟ ଫ୍ରେଶ୍ ଲୋଡିଂ ହେଇକିରି ତେଲ ମୁଭମେଣ୍ଟ ହେଉଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ। ପାର୍ସିଆଲ ଲୋଡିଂ ଝାରସୁଗୁଡ଼ାରୁ ମଧ୍ୟ ଆରମ୍ଭ ହେଇଯାଇଛି, ତ ତାକୁ ଆମେ ଯୁଦ୍ଧ ସହିତ ଯୋଡ଼ିବାନି କିମ୍ବା ମାଲକାନଗିରିରେ ତେଲର ଅଭାବ ବି ଆଉ ନାହିଁ ବୋଲି କହିପାରିବା।
କେବଳ ମାଲକାନଗିରିରେ ଅସୁବିଧା ହେଇଛି ନା ସମଗ୍ର ଓଡ଼ିଶାରେ? ବା ଆମେ କହିବା ଯେ ପାନିକ ହେବାର ଆବଶ୍ୟକତା ନାହିଁ, ସଫିସିଏଣ୍ଟ ତେଲ ଏଠି ଆଭେଲେବଲ ଅଛି, ଟ୍ୟାଙ୍କିରେ ସଫିସିଏଣ୍ଟ ତେଲ ରହିଛି?
ପୁରା ଓଡ଼ିଶା କିମ୍ବା ପୁରା ଭାରତରେ ତେଲ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଗଚ୍ଛିତ ରହିଛି, ମାସ ମାସର ତେଲ ଷ୍ଟକ୍ ରହିଛି, କୌଣସି ଅଭାବ ହେବାର ନାହିଁ। ସେଥିପାଇଁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଏଇଟା ଅନ୍ୟ କାରଣ ଯୋଗୁଁ ତେଲ ପହଞ୍ଚି ପାରିନଥିଲା, ଯେଉଁଟାକି ଏବେ ପହଞ୍ଚି ସାରିଛି। ସେଥିପାଇଁ ମୁଁ କହୁଛି ଓଡ଼ିଶାରେ କୌଣସି ତେଲର ପ୍ୟାନିକ୍ ନାହିଁ।
ଗୁଜବକୁ ବିଶ୍ୱାସ ନ କରନ୍ତୁ ଲୋକେ, କାରଣ ବାରମ୍ବାର ସରକାର ମଧ୍ୟ କହୁଛନ୍ତି ଯେ ତେଲକୁ ନେଇକି କୌଣସି ସମସ୍ୟା ନାହିଁ, ଆପଣ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
ବିଲକୁଲ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ତେଲକୁ ଅଯଥା ଲାଇନ୍ ଲଗେଇକିରି ନିଜର ଆବଶ୍ୟକତା ଠାରୁ ବେଶୀ କିଣନ୍ତୁ ନାହିଁ। ଆପଣ ଆଜି ବି ତେଲ ପାଇବେ, କାଲି ବି ପାଇବେ, ଆସନ୍ତା ମାସେ ପର୍ଯ୍ୟନ୍ତର ବି କୌଣସି ଟେନସନ୍ ନାହିଁ, କାରଣ ତେଲର ମୁଭମେଣ୍ଟରେ କୌଣସି ଏଫେକ୍ଟ ଆମକୁ ସମ୍ପୂର୍ଣ୍ଣ ରୂପେ ହେଇନି। ଯଦି ହୋ ଆମକୁ ମଧ୍ୟପ୍ରାଚ୍ୟ ବାଟରେ ତେଲ ଆସିବାକୁ ଏଫେକ୍ଟ ହେଇଛି, ସେଇଟା ଆମ ଇମ୍ପୋର୍ଟର ଓନ୍ଲି 20%। ତେଲ ବାବଦରେ ଯଦି କହିବା ତାହେଲେ ଓନ୍ଲି 20%, ଯେଉଁଟାକୁ ମଧ୍ୟ ଆଗକୁ ଆଗାମୀ ଦିନରେ କୋହଳ ହେଇଯିବ, କାରଣ ଇରାନ ଭାରତକୁ ସେ ବାଟରେ ନିଜର ତେଲ ଟ୍ୟାଙ୍କର ଆଣିବାର ଅନୁମତି ଦେଇଛି। ଆ ଭିତରେ ଆମେ ରଷିଆ ଠାରୁ ଅଧିକା ମାତ୍ରାରେ ତେଲ ଆଣିପାରିବା, ତା ବି ଆମର ଆପ୍ରୁଭାଲ ହେଇଯାଇଛି। କୌଣସି ତେଲର ଅଭାବ ଆମକୁ ଦେଖାଯିବ ନାହିଁ। ଗ୍ୟାସ୍ର ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଆପଣ ଦେଖିବେ, କତର ଗୋଟେ ମେଜର ପ୍ରଡ୍ୟୁସର ଅଫ୍ ଗ୍ୟାସ୍ ଏବଂ କତରର ସେଇ ଯେଉଁ ଗ୍ୟାସ୍ ରିଫାଇନାରୀଟି ବନ୍ଦ ହେଇଯିବା ଦ୍ୱାରା ଭାରତର 60% ଗ୍ୟାସ୍ ଇମ୍ପୋର୍ଟ କରାଯାଏ ମଧ୍ୟପ୍ରାଚ୍ୟରୁ, ଯେଉଁଥିରେ କି କତର ମେଜର, ଓମାନ ଆଉ UAE, ଏ ତିନୋଟି ମଧ୍ୟପ୍ରାଚ୍ୟ ଦେଶରୁ ଆମକୁ 60% ଆମର ଗ୍ୟାସ୍ର ରିକ୍ୱାରମେଣ୍ଟ ପୂରଣ କରାଯାଏ, ଯେଉଁଥିରେ କି ହାରାହାରି ଇଣ୍ଡିଆ ଇମ୍ପୋର୍ଟ କରେ 90% ଅଫ୍ ନିଜର ଗ୍ୟାସ୍ ରିକ୍ୱାରମେଣ୍ଟ। ସୋ ଯଦି 60% ଆମର ଗ୍ୟାସ୍ ସପ୍ଲାୟର ଆମକୁ ନ ଦେଇପାରିବ, ଆମର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାହେଇଯାଇଛି ଯେ ଆମକୁ ଅନ୍ୟ ଦେଶରୁ ଗ୍ୟାସ୍ ଆସିପାରିବ।
କିନ୍ତୁ ଯୁଦ୍ଧର ଇମ୍ପାକ୍ଟଟା ଗ୍ୟାସ୍ ଉପରେ ପଡ଼ିଛି କରିକି ଆମେ କହିପାରିବା?
ଦେଖନ୍ତୁ, ଯୁଦ୍ଧର ଇମ୍ପାକ୍ଟ ଗ୍ୟାସ୍ ଆଉ ତେଲ ଉଭୟରେ ପଡ଼ିଛି। ତେଲରେ କେମିତି ପଡ଼ିଛି ନା, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର $70ରୁ ବଢ଼ିକି $94 ଛୁଇଁଲାଣି। କିନ୍ତୁ ଭାରତର ଖାଉଟିଙ୍କୁ ତେଲର ଇମ୍ପାକ୍ଟ ଏଇଥିପାଇଁ ପଡ଼ିନି ଯେ ତୈଳ କମ୍ପାନୀମାନେ ସେ ହାନିଟାକୁ ସହୁଛନ୍ତି। ସୋ ଆର୍ଥିକ ରୂପରେ ହାନି ୱାର୍ ଯୋଗୁଁ ତେଲ ପାଇଁ ହେଇଛି, କିନ୍ତୁ ସାଧାରଣ ଖାଉଟିଙ୍କୁ ହେଇନି। ଆଉ ତେଲର ସପ୍ଲାଇ ନା ତ ଆମକୁ ଇମ୍ପାକ୍ଟ କରିଛି ନା ସାଧାରଣ ଖାଉଟିଙ୍କୁ ଇମ୍ପାକ୍ଟ କରିଛି, କିନ୍ତୁ ଗ୍ୟାସ୍ର ସପ୍ଲାଇଟା ଭାରତକୁ ଇମ୍ପାକ୍ଟ କରିଛି, ଯେଉଁଥିପାଇଁ କି ଆପଣ କହିଲେ ଯେ ସାଧାରଣ ରୂପେ ଆମେ ଘରୋଇ ରନ୍ଧନ ଗ୍ୟାସ୍ଟାକୁ 3 ଦିନ ଭିତରେ ପାଇଯାଉଥିଲୁ, ତାର ୱେଟିଂ ପିରିୟଡ଼ ବଢ଼ିକି 15-20 ଦିନ ହେଇଯାଇଛି। ଏଇଟା ନିଶ୍ଚିତ ଇମ୍ପାକ୍ଟ କରିଛି, କିନ୍ତୁ ମୁଁ ଭାବୁଛି ଏ ସିଚୁଏସନ୍ ଟିକେ କୋହଳ ହେଇଯିବ ଆଗାମୀ ଦିନରେ। ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଯେଉଁ ତୈଳ କମ୍ପାନୀ ମାନେ ଆଉ ଭାରତ ସରକାର କରିଛନ୍ତି, ସେଇ ପ୍ରଡକ୍ଟଟି ଯେତେବେଳେ ଆସି ପହଞ୍ଚିଯିବ, ଏ 15 ଦିନ ବା 20 ଦିନର ଯେଉଁ ୱେଟିଂ ପିରିୟଡ଼ଟି କମିଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ସୁଦ୍ଧା ମଧ୍ୟ କେନ୍ଦ୍ର ସରକାରଙ୍କର ଯାହା ସୂଚନା ରହିଛି ଯେ ପ୍ୟାନିକ୍ ହେବା ଭଳିଆ କୌଣସି ସିଚୁଏସନ ନାହିଁ ଏବଂ ଆବଶ୍ୟକତା ପଡ଼ିଲେ ଅନ୍ୟ ଦେଶରୁ ଅଲ୍ଟରନେଟିଭ ଫର୍ମରେ ମଧ୍ୟ ଗ୍ୟାସକୁ ମଧ୍ୟ ଅଣାଯିବ। ଏବଂ ଏପଟେ ଯଦି ତେଲ ପାର୍ଟରେ କହିବା, ତେଲକୁ ନେଇକି କୌଣସି ପ୍ରକାରର ଯୁଦ୍ଧର ଇମ୍ପାକ୍ଟ ବିଶେଷ କରି ସିଧାସଳଖ ଭାରତ ଉପରେ ପଡ଼ିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।